देखिए इस शख्स को, क्या कर रहा है ये। गुगुनू, गुगुनू, क्या कर रहे हो तुम? କ'ଣ କରୁଛି ଛୁଆଟି? ସବୁ ଏଠି କାଢ଼ିକି ସବୁ ଫୋପାଡ଼ୁଛି, ସେ ଫୋପାଡ଼ୁଛି ସବୁ। ଏଇ, ସତ ନା ମିଛ? ଦେଖିବା, ଉପରକୁ ଅନେଇ କହିଲ, ଉପରକୁ ଦେଖିକି କୁହ, ସତ ନା ମିଛ? ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜଲକ୍ଷ୍ମୀ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୁଗୁନ ଲାଇଫଷ୍ଟାଇଲକୁ। ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ, ଆଉ ମୁଁ ବି ବହୁତ ଭଲରେ ଅଛି। ତ ଏବେ ମାନେ ଦେଖିପାରୁଥିବେ, ମାନେ ଏତେ ଜୋରେ ଗରମ ହେଉଛି, ଝାଳ ବାହାରୁଛି ଯେ ଉଫ୍, ବାପରେ ବାପ, ମାନେ ଖାଲି ମୁହଁ ଧୋଇ ଧୋଇକି ଖାଲି ଯାହା ରହିବା କଥା। ତ ନ୍ୟୁଜ୍ରେ ବି ତ ଦେଖାଉଥିଲା ନା, ଆହୁରି ତାତି ବଢ଼ିବ। ତ ଗରମରେ ତ ଯାହା ହେଉଛି, ମାନେ ସେ ଛୋଟ ଛୁଆ, ଆମେ ତ ବଡ଼ ଲୋକ ଯାହା ଟିକେ ମାନେ ଆଡ଼ଜଷ୍ଟ କରିହେବ, ସେ ଛୋଟ ଛୁଆ ମାନେ ଖାଉ ବି ନାହିଁ, ଏତେ ଜୋରେ ଗରମ। ବାକି ଏଇଟା ତାର ଗୁଗୁନ ଆଣିଥିଲା ହେଉଛି ମହୋତ୍ସବରୁ। ତ ସବୁଦିନ ସେ ଏଇଠି ସେ ଠିଆ ହେଇକି ଖେଳିବ, ଇଏ କରିବ। ସେ ଆକୁ ବି ସବୁ କାଢ଼ି ପକେଇଲାଣି, ନିଜେ ଭାଙ୍ଗୁଛି ପୁଣି ନିଜେ କାନ୍ଦୁଛି। ତ କ'ଣ ଗରମରେ କେମିତି କ'ଣ ସବୁ ଘରେ କରୁଛନ୍ତି? ତ ରୋଷେଇବାସରେ ତ ମାନେ ନିହାତି ଟେନସନ୍ ଟିକେ ଲାଗୁଥିବ, କାହିଁକିନା ରୋଷେଇବାସ ଏଇଥିପାଇଁ ଗରମରେ ଜଲ୍ଦି ଜଲ୍ଦି ଯାହା ହେଲେ କରିକି ସାରି ଦେଇକି ଖାଇ ଦେଇକି ଶୋଇପଡ଼ିବ, ଶାନ୍ତି। ତ ସମସ୍ତେ ଦେଖିବେ ଭିଡ଼ିଓଟିକୁ, ଏଣ୍ଡ ଯାଏଁ ଦେଖିବେ, ଭିଡ଼ିଓ ଭିତରକୁ ଯାଇକି ଦେଖିବେ, ଠିକ୍ ଅଛି। ତ ସମସ୍ତେ ଭିଡ଼ିଓଟିକୁ ଦେଖନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଦେଖନ୍ତୁ ଭିଡ଼ିଓଟା କେମିତି କ'ଣ ହେଇଛି। ଓ, ଏଟାର ପା ଲାଇଟ୍ ଅଛି, ଭାବୁଛି ଲାଇଟ୍ ନାହିଁ ବୋଧେ।
ଅଣ୍ଡା ଛଡ଼ା ଚାଲିଛି।
ଅଣ୍ଡା ଝୋଳ ମାନେ ଗରମ ପାଇଁ ଆମର ଜଲ୍ଦି ଜଲ୍ଦି ହେଇଯାଉଛି ରୋଷେଇ। ନ୍ୟୁଜ୍ରେ ତ ଆଜି ବେଶୀ। ହଁ, ପୋଟଳ ଏଇଥିପାଇଁ ପଡ଼ିଲା ଯେ ବାପା ଖାଇବେନି ଆଳୁ, ସେଇଥିପାଇଁ ତ ଅଜା ଖାଇବେନି, ତ ଆଳୁ ଅଳ୍ପ ପଡ଼ିଲା, ପୋଟଳ ଭଜା ହେଲା। ମସଲା ଖୁସି ଖୁସି ସବୁ ରେଡି କରିଦେଇଛି।
କ୍ରେଡିଟ୍ କାହିଁକି ଦଉଛ?
ସିଏ ଯାଇଥିଲା ହେଉଛି ଟିକେ ମେହେନ୍ଦି ଫେହେନ୍ଦି ଟିକେ ପ୍ରାକ୍ଟିସ୍ କରିବ ବୋଲି। ମାନେ ମେହେନ୍ଦି ଭଲ କରୁଛି, କିନ୍ତୁ ବ୍ରାଇଡାଲ ମେହେନ୍ଦି ଆଉ ଟିକେ ପ୍ରାକ୍ଟିସ୍ ଦରକାର। ଆଉ ଫ୍ରି ହ୍ୟାଣ୍ଡ ପାଇଁ ଯାଇଥିଲା ସେ, ମନ କରି ସବୁ ତା ଇନଷ୍ଟ୍ରୁମେଣ୍ଟ ସବୁ ଧରିକି ଯାଇଥିଲା।
ନା, ମେହେନ୍ଦି ନୁହେଁ, ମୁଁ ଗୋଟେ ଡ୍ରଇଂ କରୁଛି।
ପକା ପାଟି ପୁରା।
ଧନ ପାଇଁ ଅଣ୍ଡୁ ନାହିଁ।
ଗୋଟେ ଅଣ୍ଡା ଦୈବୀ ଦୁର୍ବିପାକ ବଶତଃ ସେ ହଉଛି।
ଏକ୍ସଟ୍ରା ଅଛି, ଯୋଉଟା ଏକ୍ସଟ୍ରା ଅଛି ସେଇଟା ମୋର।
ଅଛି ଯୋଉଟା, ସେଇଟା ହଉଛି ହେଇଗଲା, ବଡି ପାର୍ଟ ତାର ଅଲଗା ଅଲଗା ହେଇଗଲା।
ସେଇଟା ରୋଷେଇ ପୂର୍ବରୁ ଆମେ ଖାଇ ଦେଇଥିବୁ।
ଏବେ ଆମର ତେଲ ପଡ଼ିଲା।
ତେଲ
କ'ଣ ସେ କାନ୍ଦିଲା, ତୁ ସେଟା ଛାଡ଼ିଦେଇକି ପଳେଇଲା। ତେଲ ଆମର ଗରମ ହେଇଗଲା।
ଏକାଥରେ।
ବିଶେଷ କରି ପ୍ରାୟ ମାନେ ବ୍ରାହ୍ମଣ ଘର ମାନଙ୍କରେ ହୁଏନି ହଉଛି ନନଭେଜଟା ଗ୍ୟାସରେ ନା, କିନ୍ତୁ ତଥାପି ଏବେ ଆମର ପ୍ରାୟ ଟାଇମରେ ସେଇ ହେଇଯାଉଛି।
ସେଟା ବି ଠିକ କଥା।
ହୁଏନି କିନ୍ତୁ ଆଗୁଆ ମାନେ ବନ୍ଦ କରିନି। ତ ଆଇଁଷ ହେଇଯିବ ବୋଲି ମୁଁ ସେଇଥିପାଇଁ ମସଲା ତାର ଖୁସି ଗ୍ରାଇଣ୍ଡିଙ୍ଗ କ'ଣ କ'ଣ କରୁଥିଲୁ ଖୁସି?
ଟମାଟୋ, ପିଆଜ, ନା ସେ ଟମାଟୋ, ରସୁଣ, ଅଦା।
ଟମାଟୋ, ରସୁଣ, ଅଦା, ଆଉ କ'ଣ କଞ୍ଚା ଲଙ୍କା ବୋଧେ ପକେଇଥିଲା।
ଲଙ୍କା। ଲଙ୍କା। କଞ୍ଚା ଲଙ୍କା।
କଞ୍ଚା ଲଙ୍କା ତିନିଟା ପକେଇଥିଲା, ଆଉ କାଶ୍ମୀର ଚିଲି ମୁଁ ପକେଇ ଦେଇଛି, ଆଉ ହଳଦୀ ଆଉ ଲୁଣ ସବୁ ପକେଇଛି।
ଲୁଣ।
ମାନେ ଆଇଁଷ ହାତ ଆଉ କରିବିନି ବୋଲି ମୁଁ ଆଗୁଆ ସବୁ ପକେଇ ଦେଇଥିଲି।
ଆଇଡିଆ ହେଜ୍।
ଅଣ୍ଡାଟା ଆଜି ମାନେ ଅଣ୍ଡା ଭୁଜିଆଟା ହେଇଥାନ୍ତା, ତାପରେ ଭାବିଲି ଲେଟ୍ରେ ଏଣେ ଭାତ ସମସ୍ତେ ଖାଇଥିଲେ, କମ୍ କମ୍ ଖାଇଛନ୍ତି, କରିଦେବା କଥା ଟିକେ। ଆଉ ଗରମ ଯୋଉ ହଉଛି, କ'ଣ ଖାଇବୁ, କ'ଣ କରିବୁ?
ମାନେ ଟେଷ୍ଟି ଖାଇବା ପାଇଁ କେତେ କଷ୍ଟ କରୁଛୁ।
ହଁ, ଆଉ ତୁ ଖାଇବୁ ମାନେ ତ କଷ୍ଟ କରିବା ପାଇଁ ପଡ଼ିବ। ଯେମିତି ଖାଇବୁ ସେମିତି କରିବୁ। ଯୋଉ ଘର ମାନଙ୍କରେ ମେଡ୍ ବି ଅଛନ୍ତି, ମାନେ କହୁଛି ଯୋଉଠି ମେଡ୍ ଅଛନ୍ତି, ଆଉ ସେମାନେ ଭଲ କ'ଣ, ସେ ମେଡ୍ ବି କଷ୍ଟ କରିକି କଲା ପରେ ଏମାନେ ସିନା ଭଲ ଖାଉଛନ୍ତି, କିନ୍ତୁ ନିଜେ କରିକି ଖାଇବୁ ଶାନ୍ତି ପୁରା, କଷ୍ଟ ହଉ ପଛେ ଶାନ୍ତି।
କେତେ ଭଲ ସେମାନଙ୍କର। କରିବା ପାଇଁ ଧୈର୍ଯ୍ୟ ନଥିବ।
ଭିଡ଼ିଓଟା।
ଚାନ୍ଦ କି ୟୁଟ୍ୟୁବ ଭିଡ଼ିଓ ବନଉଛି ଦେଖିଛ ନା?
ହଁ।
ଚାନ୍ଦ କି?
ନା।
ୟୁଟ୍ୟୁବ ଚ୍ୟାନେଲ ଖୋଲିଛି।
ଆଉ ତମ ଭଉଣୀଙ୍କର ବାହାଘର ହବ ନା କଣ, ସେ ଖୁସିରେ ଖୁସି ନା ଦୁଃଖ?
ଟିକେ ମେହେନ୍ଦି ମାନେ ରସମଟା ହବ ନା ହବନି?
ହଁ, କ୍ୟାମେରା।
ମୁଁ ତାହେଲେ ମେହେନ୍ଦି କଲର ଶାଢୀଟା ପିନ୍ଧିବି ହେଲା। ଏଇ ଯୋଉ ଇଏ ଏଇ ଯୋଉ ସୁନା ଝିଅ କଣ?
ମେହେନ୍ଦି କଲର ନାହିଁ ତମେ। ମେହେନ୍ଦି କଲର ଶାଢୀ।
ମେହେନ୍ଦି କଲର।
ମେହେନ୍ଦି ରସମ ପାଇଁ ମେହେନ୍ଦି କଲର ଶାଢୀ, ଆଉ ଗୋଟେ ନୂଆ ଶାଢୀ କିଣି ପାରିବୁନି ନା?
ଦେ ମନି ଦେ। ଆମର କେହି ରିଲେଟିଭ କେହି ଶନିବାର ଦିନ ଆସିବେ ନା, ଶୁକ୍ରବାର ଦିନ କଣ ସାବିତ୍ରୀ ଓଷା।
ହଁ, ତାହେଲେ ମେହେନ୍ଦି ରସମ ହବ କୋଉଦିନ?
ଶନିବାର ଦିନ ହବ, କିନ୍ତୁ କେହି ଏତେ ରିଲେଟିଭ ଆସିବେନି। ଶୁକ୍ରବାର ଆସିନି କେହି।
ରିଲେଟିଭ ନ ଆସନ୍ତୁ।
ନୂଆ ବୋହୂ।
ରିଲେଟିଭ ଯଦି ନ ଆସିବ ଆସିବେ, ତାହେଲେ କେମିତି ଭିଡ଼ିଓ?
ଆମେ ଅଛୁ ନା।
ମୁଁ ତ ନାଚ ଫାଚ ଭାଇ କରିବାର ନାହିଁ, ମୁଁ ଟୋଟାଲି।
ଏକଲା ପୁରା ଉଡେଇ ଦେବି, ଦେଖିବୁ ଖାଲି।
ମୋର ତ
କିଏ ଅଛନ୍ତି ଟଣା ଟଣି
ମୋର ତ ଭାଇ ଭିଡ଼ିଓ ଟୋଟାଲି ମୁଁ ଖାଲି ମେହେନ୍ଦିଟା କରିବାର ଅଛି, ମୋର ଯିବାର ନାହିଁ ସିଆଡ଼େ। ଦେଖାଯାଉ। କଷା ହେଇଗଲାଣି ମସଲା। ଆ କଣ୍ଟା, ଉଫ୍।
କଣ ଦେଖି କଣ? ମାନେ ବାହାର ଜାଗାରେ, ମାର୍କେଟ ଜାଗାରେ ମୁଁ ଦେଖିଛି, ଆମେ ଯୋଉ ରହୁଥିଲୁ କୋଉଠି, ଭୁବନେଶ୍ୱର ଯୋଉ ରହୁଥିଲୁ, ଆମ ମାଉସୀ ସେ ଉପରେ ଗୋଟେ କରିଦେଇଥିଲେ, ଏଇ ଯୋଉ ହଉଛି ତେଲ ଡ୍ରମ୍ ନୁହଁ କି, ଟିଣର ଯୋଉ, ସେଇଥିରେ ମାନେ କାଟି ଦେଇକି ମଝିଟା ଏମିତି ପୁରା ବାଟ ଭଳିଆ କରିଦେଇଥିଲେ, ଜାଳ ଫାଳ ପଶେଇବା ପାଇଁ ଦେଇକି କରିଦେଇଥିଲେ ଗୋଟେ ଚୁଲି ମଝି ମଝିରେ। ସିଏ ଗୋଟେ ଅଲଗା ପ୍ରକାରର ମଜା ନା ଆଉ, ଚୁଲିରେ ରୋଷେଇ କରିବୁ। ଭଲ ଯେ, କିନ୍ତୁ ଅତ୍ୟଧିକ ଧୂଆଁ ଫୁଆଁ, ଯାହାର ଆଜମା ଥିବ, ଇଏ ଥିବ, ସେଗୁଡ଼ା କିନ୍ତୁ ଖରାପ।
ଜଷ୍ଟ ଦେଖିନି।
ହଁ, ଚୁଲି ଧୂଆଁ ଏଇଟା ଖରାପ, କିନ୍ତୁ ଭଲ। ହେଇ ଆସିଲାଣି ମସଲା।
ଏଇ ମତେ ଜଣା ନାହିଁ ମୋର ଆସ୍ମା ଅଛି ବୋଲି ହେଲା। ମୁଁ ସ୍କୁଲରେ ଯେତେବେଳେ ଇଏ ହୁଏ, ମୁଁ ଦୌଡ଼ି ପାରେନି। ମୁଁ ଜାଣିପାରେନି ମୁଁ ଦୌଡ଼ି ପାରେନି କ'ଣ ପାଇଁ।
ଭିତରକୁ ଯାନ, ଭିତରକୁ ଯାନ।
ପରେ ଜାଣିଲା ପରେ ଯେ ଓ ଏଇଥିପାଇଁ ଶ୍ୱାସ ଅଛି, ଆସ୍ମା ଅଛି, ସେଇଥିପାଇଁ ମୁଁ ଦୌଡ଼ି ପାରେନି। ଆଉ ମୁଁ ଯେତେ ବି ମାନେ ଟିକିଏ ଦୌଡ଼ିଯିବି, ସାଙ୍ଗେ ସାଙ୍ଗେ ମୋତେ ଧଇଁ ସଇଁ ଲାଗିବ, ଶ୍ୱାସ ବାହାରି ପଡ଼ିବ, କିନ୍ତୁ ମୁଁ ଜାଣିପାରିନି କ'ଣ ପାଇଁ। ମେଡ଼ିସିନ ଖାଇକି କଣ୍ଟ୍ରୋଲ କରିଦିଆହେଇଛି, ବାହାରିବ ଆଉ।
ଏଇଟା ଗୋଟେ ଏଇଟା ମୋଟା କାଠଟା ନା, ଏଇଟାକୁ ପକେଇଦେଲେ ଠିକ ହବ।
ପକା।
ହୁଁ।
ସେ ବସିଥାଉ। କଣ ବାବା ଲୋ, କଣ ଏ କି ଖୁସି, କି ଖୁସି ତାର। ଗୁଗୁ ଜୁତୁଆ।
ଅଛି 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 ଅଛି।
ଦୌଡ଼ି ଯା, ଦୌଡ଼ି ଯା, ଦୌଡ଼ି ଯା।
କା ଗତିକି ଆସିବ ଯା ମାମାଲି, ମାମାଲି ରନ୍ ଦେଖିଆ।
ଦୌଡ଼ି ଦୌଡ଼ି।
ଆଇଲା ଆଇଲା ଆଇଲା।
ଦୌଡ଼ି ଯା, ଦୌଡ଼ି ଯା।
ଏଇ ଡାକନି ଖଜ।
ଖଦ।
ଡାକନି ଗୁଗୁଆ।
ଓ ଖଜ, ଖଜ।
ଡାକନି ମାଉ, ମାଉନ।
ମାମାଲି ଗତି ଗଲା।
ଏଇ ଏଇ ଏଇ।
ଆଇଲା ଧନ ଆଇଲା, ମୁହଁ ମୁଣି ମୁଣି
ଆଜି ଭାରି ମୁହଁ ମୁଡୁଛୁ ତୁ, ଖାଲି ତ ମୁହଁ ମୁଡ଼ିଲା ଆଉ।
ଧନ, ଟିକେ ମୁହଁ ମୁଡ଼ି ଦେନି। ଧନ, ଟିକେ ମୁହଁ ମୁଡ଼ି ଦେନି। ଏଇ ଏଇ।
ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଗୁଗୁ, ଏଇ।
ଏଇ ଟିକେ ହୁଲ ହୁଲି ପକେଇ ଦେନି।
ଆମର ମସଲା
ବର୍ତ୍ତମାନ ଅଣ୍ଡା ପଡ଼ିଲା, ଘାଣ୍ଟି ଦିଆଗଲା। ହେ ମାଇଁ, ସେ ଯେଉଁ ଗୋଟେ ଯେଉଁ ଡେଡ୍ ଅଣ୍ଡାଟାକୁ କାହିଁକି ପକେଇଦେଲ? ସେଟା ବାହାର କେଶରଟା ବାହାର କରିଦିଅ, କାହିଁକି ନା ଲାଗିଯିବ, ମାନେ ଘାଣ୍ଟି ହେଇଯିବ ତା ଭିତରେ। ଡେଡ୍ ଅଣ୍ଡା।
ଆମର ପାଣି ଦେଇଦେବା। ପାଣି ଦେଇ ଦେଇକି ତାପରେ ଖୁସି ତାର ପଳେଇବ ଟିକେ ବୁଲିବା ପାଇଁ, କାହିଁକିନା ଗରମରେ ଏଠି କେତେବେଳଠୁ ସେ ବସିଲାଣି, ସେଥିପାଇଁ।
ଭାତ ନା ରୁଟି ରାତିରେ?
ନା, ଭାତ କରିଦେବା। ଭାତ ଆଜି ସମସ୍ତେ କମ୍ କମ୍ ଖାଇଛନ୍ତି, ସେଥିପାଇଁ ଭାତ। ତ ଆମେ ଅଣ୍ଡା ଆମର ରାତିରେ ଖାଇବୁ। ଅଣ୍ଡା, ଭାତ, ରୁଟି ବି ହବ, ସବୁ ହବ ମିଶିକି। ତ ଆମେ ଖାଇବୁ। ଯେଉଁମାନେ ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସ। ଆମର ବ୍ଲଗ୍ଟା ଏଇଠି ଏଣ୍ଡ ହେଉଛି। ତ ସମସ୍ତେ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଠିକ୍ ଅଛି। ତ ସମସ୍ତେ ଅଣ୍ଡା ତରକାରୀ ନର୍ମାଲ କରୁଛନ୍ତି, ସେଇଭଳିଆ ତରକାରୀ, ଆଉ କିଛି ଅଲଗା ନୁହଁ। ମାନେ ଅଣ୍ଡାରେ ବି ଅଛି ବହୁତ ଭେରାଇଟି କରିବା ପାଇଁ, କିନ୍ତୁ ଏଟା ନର୍ମାଲି ଝୋଳ ହେଲା। ଠିକ୍ ଅଛି, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ। ତ ସମସ୍ତେ ଦେଖିବେ ବ୍ଲଗ୍ଟାକୁ।